ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଜ ଫେର ଆପଣମାନଙ୍କର ସାମ୍ନା ଥି ଆସିଛେଁ କିଛି ନୂଆ ଖବର ନେଇକରି, କିଛି ନୂଆ ସୂଚନା ନେଇକରି। ଏଇଟା ସତ୍ କଥା, କିଛି ଦିନର ବ୍ୟବଧାନ ହେଇଗଲା, କିଛି ବ୍ୟକ୍ତିଗତ କାମ ଥିଲା, ହେଥିର୍ଲାଗି ମୁଇଁ ଆପଣଙ୍କର ସାମ୍ନା ଖବର ନେଇକରି ଆସିନି ପାରି। କିନ୍ତୁ ଆପଣମାନେ ବି ସେ ସମୟକେ ଯଥାଚିତ ବ୍ୟବହାର କରିଛନ୍, ଯତ୍ରା ଦେଖିଛନ୍, ଖୁସି ମନେଇଛନ୍, ଭଲ କଥା ଏ। ଏଖେନ୍ ଫେର୍ ଆମେ ଫେରି ଆସ୍ମା ଯେ ଆମେ ଆମର ଯେନ୍ଟାକି ବିଭିନ୍ନ ବିଷୟ ଯେନ୍ଟାକି ଲୋକଲୋଚନରୁ ବଞ୍ଚି ଯିସି, ସେ ବିଷୟରେ କଥା ହେମା। ଦର୍ଶକ ବନ୍ଧୁ, ଆପଣ କହୁଛନ୍ ଯେ କାଁ ଯେ ଯତ୍ରା ବିଷୟରେ କଥା ନି ହେବା। ଯତ୍ରା ବିଷୟରେ ନିଶ୍ଚିତ ଭାବରେ ଆମେ କଥା ହେମା। ଯତ୍ରା ଯେନ୍ତା 5 ଦିନ ଚାଲିଲା, 7 ଦିନ ଚାଲିଲା, ଆମେ ବି ହେନ୍ତା ଲଗାତାର 5 ଦିନ 7 ଦିନ ଯତ୍ରା ଏପିସୋଡ଼ ରୀତିମତ ଭାବରେ କର୍ମା। କିନ୍ତୁ ତାର ପୂର୍ବରୁ ଯେନ୍ ଖବର ସବୁ ପେଣ୍ଡିଂ ରହିଯାଇଛେ, ସେ ବିଷୟରେ ଆମେ ଆଲୋଚନା କର୍ମା, ସେ ବିଷୟରେ ଆପଣକେ ମୁଇଁ ସୂଚନା ଦେବି। ଦର୍ଶକ ବନ୍ଧୁ, ଆଜ ଆମେ ଯିମା ହେମଗିର ବ୍ଲକ ଲୟକରା ପଞ୍ଚାୟତକେ। ହେମଗିର ବ୍ଲକ କହିଲେ ବିସ୍ଥାପିତ ସମସ୍ୟା, ବିସ୍ଥାପିତ ମାନଙ୍କର ସମସ୍ୟାକେ ଆପଣ ନିଶ୍ଚିତ ଭାବରେ ଜାଣୁଥିବେ। ସେନର ଲୋକ କେନ୍ତା ହଇରାଣ ହଉଛନ୍ ପଲ୍ୟୁସନ୍ ନେଇକରି, ସବୁଥିରେ ଆପଣ ଜଗଜାହିର ଅଛେ, ଆପଣ ନିଶ୍ଚିତ ଭାବରେ ଜାଣୁଥିବେ। ଆଉ ମଦଟା କେତେ କ୍ଷତିକାରକ ସେ ବିଷୟରେ ବି ଆପଣ ଜାଣୁଥିବେ। ଲୟକରାରେ ମଦ ବନ୍ଦ କରବାର ଲାଗି, ମଦ ଭାଟି ବନ୍ଦ କରବାର ଲାଗି ହେମଗିର ବ୍ଲକ ଲୟକରା ପଞ୍ଚାୟତ ରେ ମଦଭାଟି ବନ୍ଦ କରବାର ଲାଗି ଗତ 12 ତାରିଖ ଦିନ ଗୋଟେ ଗ୍ରାମ ସଭା ହେଇଥିଲା। ଆଉ ହେ ଗ୍ରାମ ସଭା ବିଷୟରେ ଆଜ ଆମେ ଆଲୋଚନା କର୍ମା। ଦର୍ଶକ ବନ୍ଧୁ, ଆପଣ ବିଷୟବସ୍ତୁ ଆରମ୍ଭ ହେବାର ଆଗରୁ ଇ ଭିଜୁଆଲଟା 5-7 ମିନିଟ୍ର ଅଛେ, ଧୈର୍ଯ୍ୟ ଧରିକିରି ଦେଖୁନ୍, ତାରନୁ ଫେର୍ ଆମେ ସେ ବିଷୟକେ ଯିମା।
ମରଲେ ନ ଯେନ୍ ଘରେ କା ଯେନ୍ ପରିବାରରେ ଯାହାର ବେଟା ନିନ, ଯାହାର ପତି ନିନ, ସେ ଘର କେନ୍ତା ଚଲୁଛେ ସେଟାକେ ଦେଖ। ମୋର ମା ମାନକେ ରିକ୍ୱେଷ୍ଟ କରୁଛେ, ଭାଟି ବନ୍ଦ ହେବା ମାନେ ବନ୍ଦ ହେବା।
କହିଛି ଆଉ ସେମାନେ ଲେଖୁଛନ୍, ଆଉ ଲେଖା ଟିକେ ପଢିକିରି ଶୁଣାବେ, ତାରପରେ ଆମେ ସିଗ୍ନେଚର କରମା ବି।
ଆଉ 100 ଟଙ୍କାର ମଦ ବି ଦେବେ ବୋଲେ ତାର ଘର ପରିବାର ତାର ଛୁଆକେ କେନ୍ତା ପଢାବା ସେ? ହେଁ, ଡେଭଲପମେଣ୍ଟ କାକେ ଅଛି କେ ଲେଫ୍ରି ପଡ଼ା ବ୍ଲକ।
ମୋର ଉପରେ ଟିକେ ବିରୋଧ କଲେ ଲୋକ, ତାର ଲାଗି ମୁଇଁ ଟିକେ ଆସୁଥିଲି। ଆକ୍ଚୁଆଲି ଆମକେ ତ ବହୁତ ପ୍ରକାର ଟର୍ଚର ହେ, ଲେକିନ ସବୁଟାକେ ମାନେ ସବରି ଜାଗା ଟିକେ କହିବାଟା।
ସାର୍, ଆଜି ଗୋଟେ ଗ୍ରାମସଭା ହେଲା, କିନ୍ତୁ କଲେକ୍ଟର ନିଷ୍ପତ୍ତି କ୍ରମେ ଗୋଟେ ଗ୍ରାମସଭା ହେଇଥିଲା। କିନ୍ତୁ ଆଜି ସଡନ୍ କଲେକ୍ଟର ଗୋଟେ ନୋଟିସ୍ ଦେଲେ ଆମକୁ ଯେ ଭାରତ ବନ୍ଦ ପାଇଁ ଗ୍ରାମସଭାକୁ ସ୍ଥଗିତ କରାଯାଉ କହିକି। କିନ୍ତୁ ସେଟାକୁ ଆମେ ଯେତେବେଳେ ଗ୍ରାମସଭା ପାଇଁ ଗ୍ରାମବାସୀଙ୍କୁ ଡାକିଥିଲୁ, ପଞ୍ଚାୟତବାସୀଙ୍କୁ ଡାକିଥିଲୁ, ସେମାନେ କହିଲେ ଯେ ଆମେ ସମସ୍ତେ ସ୍ଥିର କଲେ ଯେ ଆମେ ଆଜିର ଯେଉଁ ଗ୍ରାମସଭା ହେବ ସେଟାକୁ ଆମେ ବନ୍ଦ କରିବାକୁ ଦେବୁ ନାହିଁ, ଆଜିର ଗ୍ରାମସଭା ଆଜି ହେବ ବୋଲି ସେମାନେ କହିଲେ। ତେଣୁ କଲେ ଗ୍ରାମବାସୀ, ଗ୍ରାମ ପଞ୍ଚାୟତବାସୀଙ୍କ ନିଷ୍ପତ୍ତି କ୍ରମେ ଗ୍ରାମସଭାକୁ ଚାଲୁ କରାହେଲା ଏବଂ ସମସ୍ତଙ୍କ ଅନୁରୋଧ କ୍ରମେ, ପଞ୍ଚାୟତବାସୀଙ୍କ ସମସ୍ତ ଅନୁରୋଧ କ୍ରମେ ଗ୍ରାମବାସୀକୁ ବାହାର ମଦ ଭାଟି ଏବଂ ଶାଖା ମଦ ଭାଟିକୁ ସମ୍ପୂର୍ଣ୍ଣ ରୂପେ ସବୁଦିନ ପାଇଁ ବନ୍ଦ କରିବା ପାଇଁ ସ୍ଥିର କଲେ।
ଆଉ କହେବା ଲାଗି ଯାଉଛେ ଯେ ମଦ ଭାଟି ବନ୍ଦ ହଉ। ମା ମାନଙ୍କର ଗୁରସ୍ ପିକ୍ ପଛେ ଛୁଆ ମାନେ ଛାଡି ଦଉଛନ୍, ଆଉ ମଦ ପିଇବା ଲାଗି ନି ଛାଡବାର୍। ହେଥିର୍ ଲାଗି ଆମେ ମଦ ଭାଟି ସବୁଦିନ ଲାଗି ବନ୍ଦ କରୁଛୁ। ଜୀବନ ଥିବା ଯାକର, ଚାନ୍ଦ ସୁରୁଜ ଥିବା ଯାକର ମଦ ଭାଟି ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ। ମୋର ଦଦା ଯାଇଥିଲା, କମେଇ ଯାଇଥିଲା। ଆମେ ସାତ ଭାଇ ବହନ ଅଛୁ। ମୋର ମା ବୁଆ ଦିନ ବେଲେ ମୋର ଦଦା ଯାଇଥିଲା କମେଇ ଆମର ସାଥୀ ଭାଇ ବହନ କେ ପୁଷବା ଲାଗି। ତାର ଦୁଇଟା ଛୁଆ ଫେର ଅଛନ୍। ହେଁ, ବେଲେ ହମକେ ଆମର ଘରେ ଟୁକେଲ ଟୁକେଲ ଖାଲି ଥିଲୁ। ଆଉ ଆମର ଘର କେ କିନି ଇ ମଲିଆ ମଲିଆ ଆମର ଘର କେ ଢୁକେଇ ଦେଇଥିଲା ମଦ ରାନ୍ଧୁଛନ୍ କହିକିରି। ଆମର ଇଜ୍ଜତ ନେଲେ। ଆମେ ଟୁକେଲ ଟୁକେଲ ଥିଲୁ ବୋଲେ ଆମର ଇଜ୍ଜତ ଗଲା କି ନି ଯାଇ କହ ତ। ବେଲେ ମୁଇଁ ହେଟା ବନ୍ଦ କରଲି। ଆମର ମୁଇଁ ଗାଁ ଯାଉଥିଲି, ହେମଗିର ଯାଉଥିଲି, ଆସିଲି ଆଉ ଅଧା ବାଟେ ଝୁଲା ମୁନା ପକେଇଦେଲି, ଭାଟି ଗାଇଥିଲି। ଏକଲା ଲଢେଇ କରିଛେ, ମୋର ସଙ୍ଗେ କିଏ ନି ଥାଇ ଜାନଲ। ହେଥିଲାଗି ମଦ ଭାଟି ସବୁଦିନ ଲାଗି ବନ୍ଦ ହଉ, ଚିରଦିନ ଲାଗି ବନ୍ଦ ହଉ, ସାନସୁରୁ ଥିବା ଯାକର ବନ୍ଦ ହଉ, କେବେ ଆଉ ନି ଚଲୁ।
ଭାଟି ବନ୍ଦ ବାବଦକେ ନେଇକରି ଆମର ଗାଁ ଥି ମାନେ ଗ୍ରାମ ସଭା ହେଇଛେ, ଯେନ୍ଟା କି ଆମେ ବିରୋଧ କରୁଛୁଁ, ମା ମାନେ ସବେ ବିରୋଧ କରୁଛନ୍, ମୁଇଁ ଏକଲା ନି। ହଁ, ପ୍ରଶାସନ ଦେଖୁନ୍, ଆମକେ ଆଗରୁ ନୋଟିସ୍ କରାହେଇଥିଲା କି ଯେ ଗ୍ରାମ ସଭା 12 ତାରିଖ ହେବା କହିକିରି, ବୋଲେ ହେ ହିସାବରେ ଆମେ ମାନେ ଲ କେ ଫଲୋ କଲୁ, ଆଜ ଗ୍ରାମ ସଭା ମିଟିଂଟା କଲୁ। ସେନୁ କହିଲେ କି ଫେର ନୋଟିସ୍ ଆଉଛେ ତୁରନ୍ତ କି ମାନେ ଗ୍ରାମ ସଭା ଆଜ ନି ହେ, ଭାରତ ବନ୍ଦ କହିକିରି। ତ ଏଇ ଦୁହିଟା ଯେନ୍ ଘଟଣା ହେଇଛେ, ସେଟା ତ ମାନେ ପ୍ରଶାସନ କେ ଜଣା ଅଛି ନା। ଯଦି ଆମକେ ବନ୍ଦ କରବାର, ତାକେ ବନ୍ଦ କରବାର ଥିଲା, ତ ଆଗରୁ ଆମକେ ନୋଟିସ୍ ଜାରି କରିଥିତେ। ଆମେ ସବୁ ମା ମାନେ ପଲେଇ ଆସିଲେ ଥକି ବିଧିକିରି ଖରା ତରାଥି, ଆଉ ତୁରନ୍ତ ବନ୍ଦ କରୁଛେ, ଏଇଟା ତ ଠିକ ନୁହେଁ ନା। ପ୍ରଶାସନ କେ ମୁଇଁ କହିବାର ଲାଗି ଚାହୁଁଛେ, ଏନ୍ତା ନି ହେବାର କଥା। ଇଠାନେ ହେଇଗଲା, ଦୁବାରା ନି ହେବାର କଥା। ଭାଟି ହେବାର ଯୋଗୁଁ ଦେଖୁନ୍, ସାଇଣ୍ଟିଫିକଲି ଦେଖିଲେ ମେଡିକାଲର ରିପୋର୍ଟ ବି ଯାଞ୍ଚ କରୁନ୍ କି ଆକ୍ଚୁଆଲି ଦାରୁ କ୍ଷତିକାରକ। ସାଫ ସାଫ ତ ଗଭର୍ଣ୍ଣମେଣ୍ଟ କହିଦେଉଛେ କି ଯେ alcohol is injurious to health ହେଲା। ଆଉ ଆମର ଗାଁରେ ଏଇଠାନେ ଯାହା ବି ଅଛନ୍, ଆକ୍ଚୁଆଲି 27 ଜଣ କି 28 ଜଣ ମାନେ ମରଲେନ ଦାରୁ ପିଇକିରି। ତାକର ଘରକେ ସେ ଯିଏ ଭାଟି କରୁଛେ କି ଜାଣା କରୁଛେ ହେଲା, ସେ କେବେ ଯାଇକିରି ତାକର ସୁଖ ଦୁଃଖ ବୁଝିଲେ ନ କେଁ? ଆଉ ଗୁଟେ ମାଟେ ଗୁଟେ ଛୁଆକେ ଜନମ କରୁଛେ, ହେଁ, କେତେ ଜନମ କରଲା ବାଦ ସେ ଯେତେବେଲେ ଜନମ ହେବା, ସେତେବେଲେ ଦେଖବା ଯେ ଭାଟି ଅଛେ ବୋଲେ ଭାଟି ପିଇକିରି ମରବା, ତାର ଜିଙ୍ଗେ ଜୀବନ ହେ 30 ଟଙ୍କା ପାଉଚିରେ ହିଁ ସୀମିତ କେଁ? ମତେ କହ। ଆମେ ଲଢ଼େଇ ଇଥିର୍ ଲାଗି କରୁଛୁଁ କି ଯେ ଆମର୍ ମା ଆଉ ବହେନ ମାନକର୍ ଶଙ୍ଖା ଆଉ ସିନ୍ଦୁର ବଞ୍ଚାବାର୍ ଲାଗି ଆନ୍ଦୋଳନଟା ଆମେ ଲଢ଼ିଛୁଁ। ଆଉ ଇଠାନେ ଯେନ୍ ଗ୍ରାମ ସଭା ଅଛେ, ଇଟା ପେସା ଆକ୍ଟ 1996ରେ ସବକେ ଅଧିକାର ଅଛି, ଯାହାର 18 ବରଷନୁ ଏବଭ ଅଛେ, ଆଉ ଇଠାନେ ଯେ ମାନେ ଗାଁର ବାସିନ୍ଦା ତାକେ ମୌଳିକ ଅଧିକାର ଅଛି। ଗଭର୍ଣ୍ଣମେଣ୍ଟ ପୁରା ସବ୍ ସାଫ କହିଦେଇଛେ କି ସବେ କିଛି କହିପାରବେ, ମତାମତ ଦେବେ। ଗାଁର ଲୋକ ସବେ ଚାହୁଁଛନ୍ କି ଯେ ଭାଟି ବନ୍ଦ ହଉ। ଭାଟି ଖୁଲବାର ଦ୍ୱାରା ଆମର କିଛି ଉନ୍ନତି ନି ହେବାର, ଆମେ 30 ବରଷ ଦେଖି ସାରିଲୁନ। ହଁ, ମତେ ତ ଯାହା ଲାଗୁଛେ ଉପରନୁ କିଛି ପ୍ରେସର ପଡୁଥିବା ବୋଲେ କାନ ଏତେ ରୋକ ଟୋକ, ନହେଲେ ଗାଁର ଯିଏ ଗାଁ ମା ମାଟିରେ ଜନମ ହେଇଛେ, ଗାଁର ଖିଲାପରେ କାହିଁକିରି ଯିବା? ସେ ବାଟି ବେଲା ଯିଏ ବି ଥାଉ, ଆମକେ ଦରକାର ନାଇନ, ଆମର ଲୟକରା ପଞ୍ଚାୟତରେ ନି ହଉ।
ଆଜିର ଗ୍ରାମସଭାରେ ଯେଉଁ ଆମ ଗ୍ରାମସଭାର ଲିପିବଦ୍ଧ ହୋଇଛି, ତାକୁ ମୁଁ ଆପଣଙ୍କୁ ଲିପିବଦ୍ଧ ବିବରଣୀକୁ ମୁଁ ଆପଣଙ୍କ ସାମ୍ନାରେ ପଢ଼ି ଶୁଣାଉଛି। ଆଦ୍ୟତା 12/2/2026 ଗୁରୁବାର ଦିନ ପୂର୍ବାହ୍ନ 10ଟା 30 ଘଟିକା ସମୟରେ ଲୟକରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ଗ୍ରାମସଭାର ଆୟୋଜନ କରାଯାଇଥିଲା। କିନ୍ତୁ 12/2/2026 ଦିନ ଭାରତ ବନ୍ଦ ଡାକରା ଯୋଗୁଁ ସଭାର ସଭାପତି ଶ୍ରୀ ଦିନେଶ ନାୟକ ସରପଞ୍ଚ ଉପଜିଲ୍ଲାପାଳଙ୍କ ପତ୍ର ତାରିଖ 12/2/2026 ଅନୁଯାୟୀ ଗ୍ରାମସଭାର ଦିନକୁ ପରିବର୍ତ୍ତନ କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ସଭାପତି ଗ୍ରାମ ସଭାଟିକୁ ସ୍ଥଗିତ କରିବା ପାଇଁ ଜଣାଇଥିଲେ। କିନ୍ତୁ ଉପସ୍ଥିତ ବହୁଳ ଗ୍ରାମବାସୀ ଗ୍ରାମସଭାକୁ ପରିଚାଳନା କରିବା ପାଇଁ ମତ ପ୍ରକାଶ କଲେ। ସଭାପତି ଶ୍ରୀ ଦିନେଶ ନାୟକ ଗ୍ରାମସଭାକୁ ପରିଚାଳନା କଲେ। ଉକ୍ତ ସଭାରେ ପଞ୍ଚାୟତର ସମିତି ସଭ୍ୟ ଓ ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ଉପସ୍ଥିତ ଥିଲେ। ଉକ୍ତ ସଭାଟି ଜିଲ୍ଲାପାଳଙ୍କ ନୋଟିସ୍ ସଂଖ୍ୟା ନମ୍ବର 2005 ତାରିଖ 17/1/2026 ଅନୁଯାୟୀ ହୋଇଥିଲା। ଉକ୍ତ ସଭାରେ ଲଇକରା ସ୍ଥାନୀୟ କ୍ଷେତ୍ର ଅଞ୍ଚଳରେ ବାହାର ଭାଟି ମଦ ଦୋକାନ ଓ ଶାଖା ମଦ ଦୋକାନ 2026-27 ଆର୍ଥିକ ବର୍ଷ ପାଇଁ ତାରିଖ 1/4/2026 ତାରିଖରୁ ତା 31/3/2027 ପର୍ଯ୍ୟନ୍ତ ମଞ୍ଜୁରୀ କରିବା ପଞ୍ଚାୟତ ଗ୍ରାମବାସୀଙ୍କ ନିଷ୍ପତ୍ତି ସମ୍ବନ୍ଧେ ଅନୁଷ୍ଠିତ ହୋଇଥିଲା। ସଭାପତି ଶ୍ରୀ ଦିନେଶ ନାୟକ ଉପସ୍ଥିତ ଗ୍ରାମବାସୀଙ୍କୁ ଲଇକରା ଗ୍ରାମରେ ଥିବା ଦୁଇ ଗୋଟି ମଦ ଭାଟିର ପରିଚାଳନା ଉପରେ ନିଜ ନିଜ ମତ ପ୍ରକାଶ ପାଇଁ ଅନୁରୋଧ କରିଥିଲେ। ଆଲୋଚ୍ୟ ବିଷୟ: ବାହାର ଭାଟି ମଦ ଦୋକାନ ଓ ଶାଖା ମଦ ଦୋକାନ 2026-27 ଆର୍ଥିକ ବର୍ଷ ପାଇଁ ତା 1/4/2026 ତାରିଖରୁ ତା 31/3/2027 ପର୍ଯ୍ୟନ୍ତ। ଉକ୍ତ ସଭାରେ ଉପସ୍ଥିତ ଗ୍ରାମବାସୀଙ୍କ ଆଲୋଚନା ଏବଂ ସମାଲୋଚନା ହେଲା ପରେ ଲଇକରା ପଞ୍ଚାୟତ ଗ୍ରାମବାସୀ ଦୃଢ଼ ବିରୋଧ କରି ବାହାର ଭାଟି ମଦ ଦୋକାନ ଓ ଶାଖା ମଦ ଦୋକାନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ସ୍ଥିର କଲେ। ପୁନର୍ବାର ଉପସ୍ଥିତ ପଞ୍ଚାୟତ ଗ୍ରାମବାସୀ ଦୁଇ ଗୋଟି ମଦ ଭାଟିକୁ ଚିରଦିନ ପାଇଁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଦୃଢ଼ ମତ ପ୍ରକାଶ କଲେ।
ଦର୍ଶକ ବନ୍ଧୁ, ଭିଜୁଆଲଟା ଦେଖିଲେ ତ, ଏଇଟା ହଉଛେ ହେମଗିର ବ୍ଲକ ଲୟକରା ପଞ୍ଚାୟତର ଲୟକରା ଗାଁ। ଲୟକରା ପଞ୍ଚାୟତ ଥି 7-8ଟା ଗାଁ ଅଛନ୍, ଆଉ ସେ ଗାଁ ଥି ହଜାର ହଜାର ଲୋକ ଅଛନ୍, ମହିଳା ଅଛନ୍, ଛୁଆ ଅଛନ୍, ଆଉ ଆବାଳ ବୃଦ୍ଧ ବନିତା ମାନେ ସବୁ ଲୋକ ସେଦିନ ସେ ଗ୍ରାମ ସଭାରେ ଯୋଗ ଦେଇଥିଲେ। କାଁ ଯେ ମଦଭାଟିକେ ବନ୍ଦ କରାଯିବା କହିକିରି। କେନ୍ ମଦଭାଟି? ଯେନ୍ ମଦଭାଟି ହେମଗିର ବ୍ଲକ ଗୋପାଳପୁରରେ ଥିଲା, ସେଟାକେ କାହାକେ ନି କହିକିରି, କାହାକେ ନି ଜନେଇକିରି, ଯେହେତୁ ସେଟା ଖାଦାନ ଏରିଆ ଥିଲା, MCL ଉଠେଇଦେଲା ବେଲେ ଲୋକମାନକେ ନି ପଚରେଇକିରି ତାକେ ଆନିକିରି ଲୟକରା ପଞ୍ଚାୟତ ଲୟକରା ଗାଁରେ ସରକାର ସେନେ କରବାର ନିଜେ ନିଜେ ପରମିସନ୍ ଦେଇଦେଲା। ଯେନ୍ତା ନିୟମ କହୁଛେ ଯେ ଗ୍ରାମ ସଭା କର ଆଉ ତାନୁ ମଦଭାଟି ବସାଅ କହିକିରି।
ଏନ୍ତା କାଣା ହେଇଯାଇଛେ ଯେ ସରକାର ବିନା ମଦ ଦୁକାନ ଖୋଲିକିରି ମାନେ ସରକାର ଚଲେଇ ନି ପାରବାର୍ ଆର୍ ଡେଭଲପମେଣ୍ଟ କରି ନି ପାରବାର୍? ଏଇଟା ସତ୍ କଥା ଆଜ୍ଞା। ଏକରେ ଖଣି ଖଦାନ ହିସାବରେ ସରକାର ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା, ମାନେ ଅରବ ଅରବ ଟଙ୍କା ରୟାଲିଟି ବାବଦରେ ପାଉଛେ ଆଉ ଲୋକଙ୍କର ଲାଗି ଖର୍ଚ୍ଚା କରୁଛେ। କିନ୍ତୁ ତାରପରେ ବି ଆମର ଏଇ ଅଞ୍ଚଳ ଥି ପଇସା ନି ପୁରବାର କାଁ? ଡିଏମ୍ଏଫ୍ ର ପଇସା ଆପଣ ସାରି ନି ପାରବାର, ତାରପରେ ବି ଆପଣକେ କାଁ ଯେ ପଇସା ନି ପୁରବାର ଯେ ବିନା ମଦର ରୟାଲିଟି ନି ହେଲେ ଆପଣ ଲୋକମାନଙ୍କର ଉନ୍ନତି କରି ନି ପାରବାର? ଲୋକମାନେ ମନା କରୁଛନ୍, ଆମକେ ଦାରୁ ଭାଟି ଦରକାର ନି କହିକି। ଆପଣ ତାଙ୍କର ବାଇଟ୍ ଥି ଶୁଣିଥିବେ। ଦର୍ଶକ ବନ୍ଧୁ, ସେ ଗାଁରେ ମୁଇଁ ଥିଲି, ସେ ଗାଁର ଲୋକ ମତେ ଡାକିଥିଲେ ଆଉ ଆମର ଆଁଖ ଥି ଆମେ ଦେଖିଛୁଁ। ଆହୁରି ସାମ୍ବାଦିକ ବନ୍ଧୁମାନେ ଥିଲେ, ଆପଣମାନେ ସୋସିଆଲ ମିଡ଼ିଆରେ ବି ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଦେଖିଥିବେ, କାହିଁକି ମେନ୍ ଷ୍ଟ୍ରିମ୍ର ମିଡ଼ିଆ ଯେନ୍ଟା ସରକାର ହଁ କହେସି ସେଟା କରସନ୍, ଯେନ୍ଟା ସରକାର ନି କହେସି ସେଟା ନି କର। ଯେହେତୁ ସରକାରୀ ମଦ ଦୋକାନ, ତାକେ ବିରୋଧ କରିକା ଯେ ତ ମୁଖ୍ୟ ଚ୍ୟାନେଲ ଯାଆନ୍ତିନି, ହେଥିର୍ଲାଗି ଆପଣକେ ମୋର୍ ଲେଖେ ୟୁଟ୍ୟୁବରର ସାହାରା ନେଇ ପଡ଼ବା, ଆପଣକେ ମୋର୍ ଲେଖେ ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟର ସାହାରା ନେଇ ପଡ଼ବା ଖବର ଜାନିକା। ଦର୍ଶକ ବନ୍ଧୁ, ଦେଖୁନ୍, ଲୟକରା ପଞ୍ଚାୟତଟା ଗୋଟେ ଛୋଟ ମୋଟ ପଞ୍ଚାୟତ ନୁହେଁ। ସେନେ ଜିଲ୍ଲା ସ୍ତରୀୟ, ରାଜ୍ୟ ସ୍ତରୀୟ ବିଜେପିର ନେତାମାନେ ଅଛନ୍। ସମସ୍ତେ ଚୁପ୍ ଅଛନ୍। ସମସ୍ତେ କହୁଛନ୍ ଯେ ମଦ ଭାଟିକେ କେବେ ବନ୍ଦ କରିନି ହୁଏ। ଆପଣମାନେ ଯଦି ଡ୍ୟାମ୍ ସିଓର ଅଛନ୍ ମଦ ଭାଟିକେ ଯଦି ବନ୍ଦ କରିନି ହୁଏ, ବିଜେପିର ନେତାମାନେ ପଛାଡ଼େ ଯଦି କହୁଛନ୍, ହେଲେ ଯେତେବେଳେ ଇଲେକ୍ସନ ପ୍ରଚାର ହେସି ତ ଲୋକମାନଙ୍କ ସାଙ୍ଗେ ଆସିକିରି ଠିଆ ହେସ, ତମର ଉନ୍ନତି କର୍ମା କହେସ। ତୁମେ ଯଦି ସିଓର ବି ଅଛ ଯେ ମଦଭାଟି ବନ୍ଦ ନି ହୁଏ, ହେଲେ ଲୋକମାନଙ୍କର ସାଙ୍ଗେ ଆସିକିରି କାଞ୍ଜେ ଠିଆ ନି ହେବା ଯେ ମଦଭାଟିକେ ବନ୍ଦ କରାଯାଉ କହିକିରି? କାଞ୍ଜେ ଆପଣ ତ ଜାଣୁଛନ୍ ଯେ ମଦଭାଟି ବନ୍ଦ ନି ହୁଏ, ଆଉ ଆସିକିରି କମ ସେ କମ ଦେଖେଇକା ଯେ ହେଲେ ଲୋକମାନଙ୍କ ସାଙ୍ଗେ ଠିଆ ହେଇଯାଅ। କାଁଜେ ପୋଷ୍ଟ ଦି କହୁଛ ଯେ ମଦଭାଟି ବନ୍ଦ ହେଇନି ପାରେ? ବହୁତ କଡ଼ା ଏ ମଦଭାଟି ବନ୍ଦ କରବାର, କିନ୍ତୁ ବିରୋଧ କରବା ଅଧିକାର ସମ୍ବିଧାନ ଦଉଛି, ବିରୋଧ କରବାର କଥା କି ନାଇଁ? ଆଉ ଯଦି ଏଇଟା ସତ ଏ, ସମ୍ବିଧାନ ଯଦି ଏନ୍ତା ଲେଖା ହେଇଛେ ଯେ ଗ୍ରାମ ସଭାରେ ପାସ୍ ନି ହେଲେ ମଦଭାଟି ନି ହୁଏ, ହେଲେ ଇ ଲୟକରାରେ ଯେନ୍ ଗ୍ରାମ ସଭା ହେଲା, ବିଭିନ୍ନ 7-8ଟା ଗାଁର ଲୋକ ଆସିଥିଲେ ଆଉ ଇଓ ବି ପଢ଼ିକିରି ଶୁଣେଇଦେଲେ ରେଜୁଲେସନ କାଣା ହେଲା କହିକିରି। ମାନେ ଇନୁ ସ୍ପଷ୍ଟ ଜଣା ପଡୁଛେ ଦର୍ଶକ ବନ୍ଧୁ ଯେ ସେନେ ମଦଭାଟି ନି ହେବାର କଥା, କିନ୍ତୁ ମଦଭାଟି ହେଇଯିବା କାଁ? ପ୍ରଶାସନ ତାଙ୍କର ସାଙ୍ଗେ ଅଛେ କାଁ? ମଦଭାଟି ବାଲା ସାଙ୍ଗେ ସରକାର ସେ ମଦଭାଟି ସାଙ୍ଗେ ଅଛେ କାଁ? ଏଇଟା ଆଗାମୀ ଦିନ ଥି ଜଣା ପଡ଼ବା ଦର୍ଶକ ବନ୍ଧୁ। କିନ୍ତୁ ଇନେ ଜିଲ୍ଲା ପ୍ରଶାସନ ଗୋଟେ ଉତ୍ତର ଦେବାର କଥା ଯେ ମଦଭାଟି ସେନେ ଚାଲୁ କେନ୍ତା ହେଇଗଲା। ଚିନ୍ତା କରୁନ୍ ଦର୍ଶକ ବନ୍ଧୁ, ଯଦି ଗ୍ରାମସଭା ଜରୁରୀ ଏ ମଦଭାଟି ଲାଗି ବେଲେ ମଦଭାଟି କାହାର ଇସାରାରେ ସେନେ ଚାଲୁ ହେଲା କହିକି ସେନେ ମାନେ ଆଲୋଚନା ହଉଥିଲା। ସେ ବିଷୟରେ ବି ଆପଣମାନେ ଜାନୁ ଯେ କିଛି ଦିନ ଆଗରୁ ମଦଭାଟି ବାଲା ଆଇଲା ଆଉ ସେନେ ମଦଭାଟି ଖୋଲମୁ କହିଲା, କିଛି ଗାଁର କିଛି ଲୋକକେ ନେଇକିରି ଛୋଟ ମିଟିଂଟେ କରିଦେଲା, ତାଙ୍କେ ଆପାୟିତ ବି କରିଥାଇପାରେ। ସେମାନେ ପରେ ପରମିସନ ଦେଲେ। ସେନର ଗୁଣ୍ଟିଆ ବି କହୁଥିଲେ ଯେ ଗାଁକେ ବର୍ଷକ 3 ଲାଖ 3.5 ଲାଖ ଟଙ୍କା ମେ ବି ସେ ମଦଭାଟି ବାଲା ଦେଇଥିତା, ରଥଯାତ୍ରା ଆଉ କାଁ କାଁ ଯାତ୍ରା ସେନେ ହଉଥିଲା ସେଟା ହେଇଥିତା। ବୋଲେ ମୁଇଁ ଗୁଟେ କଥା ଗାଁ ବାଲାକେ ପଚରାବି ଯେ 3.5 ଲାଖ ଟଙ୍କାଟା ବର୍ଷକ ବଡ଼ ଆଏ କି ସେ ଗାଁର ଲୋକମାନଙ୍କର ଜୀବନଟା ବଡ଼ ଆଏ? ଯେନ୍ ମାନେ ବି ପରମିସନ ଦେଇଥିଲ, ତାର ବାଦ ସେନେ ମଦଭାଟି ବନା ହେଲା, ଏଖେନ୍ ମଦଭାଟି ସେନେ ଆରମ୍ଭ ହେଇଛେ। ହଉ, ସେଟା ବିନା ପରମିସନ ଥି, କାହିଁକି ଯାହାର କାଗଜପତ୍ର ଅଫିସିଆଲି ନିନ, ଆମେ ସେଟାକେ ଇଲିଗାଲ ଲିକର ସୋପ୍ ହିଁ କହମା। ଦର୍ଶକ ବନ୍ଧୁ, ଭାବୁଁ ଯେ ଆଦିବାସୀ ଅଞ୍ଚଳ ଥି ସରକାର କେନ୍ତା ଦମନ କରୁଛେ ଆଦିବାସୀ ମାନକେ। ଖାଲି ଆଦିବାସୀ ମାନକେ ନୁହେଁ, ସମସ୍ତ ବର୍ଗ, ସାଧାରଣ ବର୍ଗର ଲୋକ ବି ସେନେ ରହୁଛନ୍, ଓବିସି ବର୍ଗର ଲୋକ ବି ସେନେ, ସମସ୍ତଙ୍କେ ସରକାର ମାନେ କାଁଜେ କିଛି ନି ମାନବାର? ଯଦି ଲୋକମାନଙ୍କର ଉନ୍ନତି ଚାହୁଁଛ, ଯଦି ଲୋକମାନଙ୍କର ସହମତିକେ ଆପଣମାନେ ଇଜ୍ଜତ ଦଉଛନ୍, ସର୍ବୋପରି ମାନୁଛନ୍, ଏଇଟା ଯେହେତୁ ଗଣତନ୍ତ୍ର ରାଷ୍ଟ୍ର ଆଏ, ବେଲେ କାଁ ଯେ ମଦଭାଟି ବନ୍ଦ ହଉ କହିକିରି ଲୋକମାନେ କହିଲା ବାଦ ବି ସେନେ ମଦଭାଟିଟା ଚାଲୁଛେ? ଯେହେତୁ ମଦଭାଟି ଏଖେନ୍ ଇଲିଗାଲ ଆମେ କହିପାରମା, ବେଲେ କଲେକ୍ଟର କାଁ ଯେ ଏନେ ଯତ୍ରାଥି ନାଚୁଛନ୍ ଆଉ ସେନେ ମଦଭାଟି ବନ୍ଦ କରେକେ ଯେ ଅର୍ଡର ନି ଦେବା?
ନିୟମ ହିସାବରେ ତ ଏଇଟା ହେବାର କଥା ଯେ ଇଲିଗାଲ ମଦଭାଟି ଇମିଡ଼ିଏଟ୍ ସିଲ୍ ହେଇଯିବାର କଥା, କିନ୍ତୁ ଆପଣଙ୍କର କଲେକ୍ଟର, ଜିଲ୍ଲାପାଳ ସୁନ୍ଦରଗଡ଼କେ ନାଚବାରନୁ ଫୁର୍ସତ ଥିଲେ ତ ଯାଇକିରି ସେ ମଦଭାଟି ସିଲ୍ କରବେ। କାଁ ଯେ କି ଜାନୁଛନ୍ ମଦ ଥି କେତେ ପଇସା, ଆଉ ଜିଲ୍ଲା ପ୍ରଶାସନକେ ମଦବାଲା କାଁ ଘିନି ପକେଇଛେ, ସରକାରକେ ମଦବାଲା କାଁ ଘିନି ପକେଇଛେ ଯେ ସେନେ ଆପଣ ତାକେ କିଛି ବିରୋଧ କରି ନି ପାରବା। ଯଦି ଗ୍ରାମ ସଭା ନି ହେଇ, ଏଇଟା ସତ୍ କଥା ଏ ବେଲେ ଇଲିଗାଲି ମଦଭାଟି ହେଇଛେ, ଇଲିଗାଲ ଜିନିଷ, ଇଲିଗାଲ ମଦ ବିକ୍ରି ହଉଛେ, ଆପଣ କେନ୍ତା ଚୁପ୍ ଅଛନ୍? କେନ୍ ଆଦିବାସୀ ଲୋକ, କେନ୍ ଗରିବ ଲୋକ, କେନ୍ ଗାଁ ଥି, କେନ୍ ଜଙ୍ଗଲ ଭିତରେ ଯଦି ମଦ ରାନ୍ଧୁଛେ, ପୁଲିସ ଏକ୍ସାଇଜ ଯାଇକିରି ସେ ମଦ ଦୋକାନ ବନ୍ଦ କରିଦଉଛେ, ହାଣି ଭାଙ୍ଗି ଦଉଛେ, ବୁହି ଆନି ପକଉଛେ, ଲୋକ ଆରେଷ୍ଟ କରୁଛେ। ବିଭିନ୍ନ ସମୟରେ ଆପଣ ପେପରରେ, ଟିଭିରେ ଦେଖୁଥିବେ ଏକ୍ସାଇଜ କେସ୍ ସବୁ। କିନ୍ତୁ ଇନେ ଦିନ ଦାହାଡ଼େ ବିନା ପରମିସନରେ ଲୟକରା ଗାଁରେ, ଲୟକରା ପଞ୍ଚାୟତ, ହେମଗିର ବ୍ଲକର ସେନେ ମଦଭାଟି ଚାଲୁଛେ, କାହାକେ କିଛି ଡର ନିନ। ବେଲେ ଆମେ ନିଶ୍ଚିତ ଭାବରେ କହିପାରମା ଯେ ପ୍ରଶାସନ ସେ ମଦବାଲା ସାଙ୍ଗେ ଠିଆ ହେଇଛେ। ଏଖନ ପଞ୍ଚାୟତ ଇଲେକ୍ସନ ଆଉଛେ, ଆଉ ଯେନ୍ ନେତାମାନେ ଆପଣଙ୍କର ନେ ଭୋଟ ମାଗିଯିବେ, ଆପଣ ନିଶ୍ଚିତ ଭାବରେ ତାଙ୍କେ ପ୍ରଶ୍ନ ପଚାରି ପାରବେ ଯେ ଆପଣ ମଦବାଲା ସାଙ୍ଗେ ଠିଆ ହେଇଛନ୍ କି ଆପଣ ଆମର ସାଙ୍ଗେ ଠିଆ ହେଇଛନ୍। କାହିଁକି ମୁଇଁ ସେନେ ଯାହା ଦେଖିଲି ଯେ ଲୟକରା ପଞ୍ଚାୟତର ମାନେ ବୁଢ଼ାନୁ ବୁଢ଼ା ଲୋକ ବି କହୁଛନ୍ ଯେ ମଦ ବିକ୍ରି ନି ହେବାର କଥା। ଯଦି ଯିଏ ମଦ ବି ପିଉଛେ, ଆମର ଇନେ ଯେତେବେଳେ ମଦ ନି ମିଲୁଥାଇ କେବେ କେବେ ପିଇ ଦଉଥିଲା, ଯଦି ଆମର ଇନେ ମଦ ମିଲବା ବୋଲେ ନିଶ୍ଚିତ ଭାବରେ ସେ ମତୁଆଲ ହେଇକିରି ମରିଯିବା। ଏଇଟା ସତ୍ କଥା, କାହାକେ କହିବାର ଦରକାର। ସରକାର ବି ଜାନୁଛେ। ବୋଲେ ସରକାର କାଁ ଚାହୁଁଛେ? ଲୟକରା ପଞ୍ଚାୟତର 8ଟା 7ଟା ଗାଁର ଲୋକ ମଦ ପିଇ ପିଇ ମରିଯାଉ, ସେନର ଯେନ୍ ସଧବା ନାରୀ ଅଛନ୍ ସେମାନେ ବିଧବା ହେଇଯାଉ, ସେନେ ଯେନ୍ ଛୁଆଗରା ଅଛନ୍ ସେମାନେ ଅନାଥ ହେଇଯାଉନ୍। ଜିଲ୍ଲାପାଳ ଉତ୍ତର ଦଉ, ସରକାର ଉତ୍ତର ଦଉ ଯେ ଏନ୍ତା ଚାହୁଁଛନ୍ କାଁ? ବିଧବା କରିକା ଯେ ଲୋକମାନେ ଆମର ମା ମାନକେ ଚାହୁଁଛନ୍ କାଁ? ଆମର ଛୁଆ ମାନକେ ଅନାଥ କରିକେ ଯେ ଚାହୁଁଛନ୍ କାଁ? କାହିଁକି ତୁମେ ତ ମଦ ଭାଟିକେ ସପୋର୍ଟ କରୁଛ। ଇଲିଗାଲ ମଦ ଭାଟିକେ ବନ୍ଦ କରିକା ଯେ ଜିଲ୍ଲାପାଳକେ ଗୋଟେ ମିନିଟ୍ ନି ଲାଗେ, କିନ୍ତୁ ଜିଲ୍ଲାପାଳ କାଁ ଯେ ସେ ପ୍ରକାର ପଦକ୍ଷେପ ନି ଉଠାବା? କାଁ ଯେ କି ନିଶ୍ଚିତ ଭାବରେ ସେ ମଦବାଲା ସାଙ୍ଗେ ଠିଆ ହେଇଛ। କାଁ ଯେ ନେତାମାନେ ପଛାଡ଼େ କହୁଛନ୍ ଯେ ମଦଭାଟି ବନ୍ଦ ହେବାର ଅସମ୍ଭବ କହିକିରି? କାଁ ଯେ ତୁମର ତ ସରକାର ଅଛେ, ତୁମେ ଚାହିଁଲେ ମଦଭାଟି ବନ୍ଦ ହେବା, ତ କାଏଁ ସତ୍ତା କାଏଁ ଥିର୍ ଲାଗି ଯେ ଯଦି ତୁମେ ମଦଭାଟି ଗୋଟେ ବନ୍ଦ କରି ନି ପାର, ଯଦି ଗାଁ ଲୋକର ଇଚ୍ଛାକେ ତୁମେ ସମ୍ମାନ ଦେଇ ନି ପାର, ଯଦି ହଜାର ହଜାର ଗାଁ ବାଲାର ଲୋକର ଇଚ୍ଛାକେ ତୁମେ ସମ୍ମାନ ଦେଇ ନି ପାରବ, ହେଲେ ଧିକ୍ ଯାଉ ସେ ପ୍ରଶାସନ। ଇ ପ୍ରଶ୍ନ କାଁ ଯେ କରୁଛ ଯେ ଆମେ ଗ୍ରାମ ସଭା କରୁଛୁ କହିକିରି? ଇଂରେଜ ଶାସନ କରିଦିଅ, ରଜା ଶାସନ କରିଦିଅ, ଆଉ ଅର୍ଡର ଜାରି କରିଦିଅ, ଯେନ୍ତା ଇସଲାମିକ କଣ୍ଟ୍ରି ମାନକେ ଫତୁଆ ଜାରି କରସନ୍, ଏଇଟା କରାଯିବା କହିକି। ଆମେ ସେ 200 ବରଷ ପୁରୁଣା ସମୟକେ ଫେରି ଯାଇଛୁ କାଁ? ରଜା ଶାସନକେ ଫେରି ଯାଇଛୁ କାଁ? ଇଂରେଜ ଶାସନକେ ଫେରି ଯାଇଛୁ କାଁ ଯେ ମନ ଇଚ୍ଛା ଇନେ କାରବାର ହେବା କହିକିରି? ଆଉ କାଁ ଯେ ଆମେ ଜାନୁଆରୀ 26 ମନଉଛୁଁ? କାଁ ଯେ ଆମେ ସ୍ୱାଧୀନତା ଦିବସ ଅଗଷ୍ଟ 15 ତାରିଖ ମନଉଛୁ? ଦର୍ଶକ ବନ୍ଧୁ, ଆଇଏଏସ୍ ଅଫିସର, ଓଏଏସ୍ ଅଫିସର ମାନଙ୍କର ନିଶ୍ଚିତ ଭାବରେ ବହୁତ ବୁଦ୍ଧି ଅଛେ, ସମସ୍ତେ କହେସନ୍, କିନ୍ତୁ ଇ ପ୍ରକାର ବୁଦ୍ଧି ଯେ ଇଲିଗାଲ ଭାବରେ ମଦଭାଟି ଗୋଟେ ଆରମ୍ଭ ହେଇଯାଇଛେ ଆଉ ପ୍ରଶାସନ ଚୁପ୍ ଅଛେ, ଗାଁ ବାଲାକେ କହୁଛେ ଯେ ମାନେ ଗ୍ରାମ ସଭା କରାଯାଉଛେ, ସେଟା ବି ରିନ୍ୟୁଆଲ କରେଇକେ, ନବୀକରଣ କରେଇକା ଯେ ମାର୍ଚ୍ଚ ମାସେ ନବୀକରଣ ହେସି ସବୁ ମଦଭାଟି, ସରକାରୀ ମଦଭାଟି, ସେଥିର୍ଲାଗି ଗ୍ରାମ ସଭା ହଉଛେ। ନବୀକରଣ କେନ୍ତା ହେଲା? ସେନେ ଯଦି ମଦଭାଟି ଅଫିସିଆଲି ନି ନ, ତାକେ ତୁମେ ନବୀକରଣ କେନ୍ତା କରୁଛ? ସେଦିନ ଆମେ ଯାଇଥିଲୁ, ସେନେ ଯାଇଥିଲୁ, ଗାଁର ହଜାର ହଜାର ମହିଳା ଲୋକ ବି ଆସୁଛନ୍, ଆପଣ ଭିଜୁଆଲ ବି ଦେଖିଲେ। ଆଉ ଯେତେବେଳେ ବସିଛନ୍ ଗ୍ରାମ ସଭା କରିକା ଯେ ଅର୍ଡ଼ର ଆସିଗଲା, ଯେନ୍ଟା ମୁଇଁ ଧରିଛନ୍ ଯେ ଗ୍ରାମ ସଭା ବନ୍ଦ କର କହିକିରି। କିନ୍ତୁ ଯେହେତୁ ଆମେ ଗଣତନ୍ତ୍ର ରାଷ୍ଟ୍ରରେ ବାସ କରୁଛୁଁ, ସେନେ ଗଣତନ୍ତ୍ର ଟିକେ ଦିଶଲା, ମାନେ ପଞ୍ଚାୟତକେ ସରକାର ପାୱାର ଦେଇଛୁଁ କହିକିରି ସେ ପାୱାର ବି ସେଦିନ ଦିଶଲା ଯେ ସବୁ ଲୋକ ଏକତ୍ରିତ ହେଇକିରି, ପଞ୍ଚାୟତର ସବୁ ସଭ୍ୟ ଏକତ୍ରିତ ହେଇକିରି, ସରପଞ୍ଚ ବି ଏକମତ ହେଲେ ଯେ ଆମେ ଗ୍ରାମ ସଭା କର୍ମୁ କହିକି। ପ୍ରଶାସନ ତ ଆଳ ଦେଖାଉଥିଲା ଭାରତ ବନ୍ଦର, ପ୍ରଶାସନର ଆଳ ଦେଖାଉଥିଲା, ଆମେ ପୁଲିସ ଫୋର୍ସ ଦେଇ ନି ପାରୁ କହିକି। କିନ୍ତୁ ଏତେ ଶାନ୍ତି ଶୃଙ୍ଖଳା ଭାବରେ ଗ୍ରାମସଭା ହେଲା ଆଉ ଲୋକମାନେ, ଛୁଆମାନେ ସମସ୍ତେ ରହିଥିଲେ, ସେନେ ସ୍ତ୍ରୀମାନେ ରହିଥିଲେ, 4-5 ବର୍ଷ ଜୁଗିକିରି ସମସ୍ତେ ଦସ୍ତଖତ ଦେଲେ। ସେଟା ବି ଭିଜୁଆଲରେ ଆପଣମାନେ ଦେଖିଥିବେ। ଭୁକେ ସୁସେ ନିଜର ଛୁଆ ଧରିକିରି ମଦ ଭାଟିକେ ବିରୋଧ କରିକିରି ସେମାନେ ସ୍ୱାକ୍ଷର କଲେ। ଆମର ଆଁଖି ଦେଖିଛୁ ଯେ ଗ୍ରାମ ସଭା ସଫଳ ହେଇଛେ ଆଉ ଏଟାକେ ମଦ ଭାଟିକେ ବନ୍ଦ କରାଯାଉ କହିକିରି ସମସ୍ତେ ସହମତି ପ୍ରଦାନ କରିଛୁ। ଏଖେନ୍ ଦେଖମା ଯେ ସୁନ୍ଦରଗଡ଼ର ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ସରକାର କାଣା ଚାହୁଁଛନ୍, ଲୋକମାନଙ୍କର କଥାକେ ସମର୍ଥନ କରୁଛନ୍ କି ମଦବାଲା ସାଙ୍ଗେ ଠିଆ ହଉଛନ୍। ଯେନ୍ ଇଲିଗାଲ ମଦ ଭାଟି ଆପଣମାନେ ମନେ ରଖୁନ୍ ଆଉ ସରକାର ଜବାବ ଦଉ ଆଉ ଜିଲ୍ଲାପାଳ ବି ଜବାବ ଦଉ ଯେ ସେ ଜିଲ୍ଲାପାଳ ଥାଇକିରି ଲୟକରା ପଞ୍ଚାୟତ ଥି ଇଲିଗାଲ ମଦ ଭାଟି କେନ୍ତା ଚାଲୁଛେ। ସେନେ ବିଜେପିର ବରିଷ୍ଠ ନେତାମାନେ ଅଛନ୍, ଆଗଧାଡ଼ିର ନେତାମାନେ ଅଛନ୍ ସେ ପଞ୍ଚାୟତ ଥି, ହେଲେ ବି ଇଲିଗାଲ ମଦ ଭାଟି ସେନେ କେନ୍ତା ଚାଲୁଛେ, କିଏ ଜବାବ ଦେବା? ନିଶ୍ଚିତ ଭାବରେ ଆମେ ସରକାରୀ ହିସାବରେ ଜିଲ୍ଲାପାଳକେ ଜବାବ ମାଗୁଛୁ। ଜିଲ୍ଲାପାଳ ଜବାବ ଦେବେ କେଁ ଯେ ଗ୍ରାମସଭା ଥି ତ ମଦଭାଟି ବନ୍ଦ କରାଯାଉ କହିକିରି ସମସ୍ତେ କହିଛନ୍, ମିଳିତ ସ୍ୱରରେ କହିଛନ୍, ମଦଭାଟି ବନ୍ଦ ହେବା କେଁ? ଆଉ ଯେନ୍ ଇଲିଗାଲ ମଦଭାଟି ଇଲିଗାଲ ଭାବରେ ଚାଲିଛେ, ବେଆଇନ ଭାବରେ ଚାଲିଛେ ଲୟକରା ପଞ୍ଚାୟତରେ, ସେ ମଦଭାଟିକେ ଜିଲ୍ଲାପାଳ କେବେ ସିଲ୍ କରବେ କି ଫୁର୍ସତ ନି ନ ମାନେ ନାଚବାର ନୁ ଯେ ମଦଭାଟିକେ ସେ ସିଲ୍ କରି ନି ପାରନ୍? ତାର ଜବାବ ନିଶ୍ଚିତ ଭାବରେ ପ୍ରଶାସନ ଦେବା କହିକିରି ମୁଇଁ ଭାବୁଛେ। କାଁ ଯେ କି ହଜାର ହଜାର ମହିଳା ପୁରୁଷ, ହେମଗିର ବ୍ଲକ ଲୟକରା ପଞ୍ଚାୟତର ମହିଳା ପୁରୁଷ ମାନେ ଅପେକ୍ଷା କରିଛନ୍, ଏନ୍ତା ଦେଖୁଛନ୍ ଉପରକେ ଯେ ଜିଲ୍ଲାପାଳ କାଣା ଆଦେଶ ଦେବେ ଆଗାମୀ ଦିନ। ଦେଖିକା ଯେ ବାକି ରହିବା। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗୁଛେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ମୋର୍ ସାଙ୍ଗେ ଯୋଡ଼ି ହେଇକିରି ରହୁନ୍। ହେନ୍ତା ବିଭିନ୍ନ ପ୍ରସଙ୍ଗ କେହି ନି ଉଠାଲେ ବି ଆପଣ ଆଉ ମୁଇଁ ମିଶିକିରି ସର୍ବସମ୍ମୁଖରେ ଆନମା, ଜିଲ୍ଲା ପ୍ରଶାସନ ହଉ କି ସରକାରକେ ଆମେ ପ୍ରଶ୍ନ କର୍ମା। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗଲା ଲାଇକ୍ କରୁନ୍, ସେୟାର କରୁନ୍। ଯେନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ତାକେ ଜଏନ୍ କରୁନ୍। ଯେନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ନିଜେ ସବସ୍କ୍ରାଇବ୍ କରୁନ୍, ଦୁସରାକେ ସବସ୍କ୍ରାଇବ୍ କରିକେ କହୁନ୍। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।